1942 ମସିହା ସେପ୍ଟେମ୍ବର 22 ଭଦ୍ରକ ଶହୀଦ ନଗରରେ ସେଦିନ ବ୍ରିଟିଶ ପୋଲିସ ଗୁଳିରେ ଟଳି ପଡ଼ିଥିଲେ 9 ସ୍ୱାଧୀନତା ସଂଗ୍ରାମୀ। ସଂଗ୍ରାମୀଙ୍କ ରକ୍ତରେ ଜୁଡୁବୁଡୁ ହୋଇଥିଲା ଏହି ଲୁଣିଆ ମାଟି। ଆଉ ସେହିଦିନଠାରୁ ଏହା ହୋଇଗଲା ଶହୀଦନଗର। ସେଦିନର ଗୌରବମୟ ସ୍ମୃତି ଆଜି ବି ସୃଷ୍ଟି କରେ ଜାଗରଣ।
ସେଦିନ ବି ଥିଲା ସେପ୍ଟେମ୍ବର 22 ତାରିଖ, ମସିହା 1942। ମାତ୍ର ସେଦିନ ଓ ଆଜିର ଭିତରେ ରହିଛି ଅନେକ ତଫାତ୍। ସେଦିନ ବ୍ରିଟିଶ ସେନାର ଗୁଳିରେ ଟଳି ପଡ଼ିଥିଲେ 9ଟି ନିରୀହ ପ୍ରାଣ। ଲୁଣିଆରେ ସେଦିନ ବ୍ରିଟିଶ ସେନା ଖେଳିଥିଲା ରକ୍ତର ହୋଲି। ଆଉ ଆଜି ସେ ମହାନ ଦିବସକୁ ମନେ ପକାଇବାର ଦିନ। ସେଦିନର ଅବିଭକ୍ତ ବାଲେଶ୍ୱରରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ଯେଉଁ ଗୁଳିକାଣ୍ଡ ଘଟିଥିଲା, ସେଥିରୁ ଏହି ଲୁଣିଆ ଗୁଳିକାଣ୍ଡ ଥିଲା ପ୍ରଥମ।
ମୁରଲୀଧରଟା ଆପଣଙ୍କୁ ଆରେଷ୍ଟ କରିବ ବୋଲି ଗଭର୍ଣ୍ଣମେଣ୍ଟ ଚାହିଁଲା। ଆମେ କହିଲୁ ନା, ସେଟା ହେଇପାରିବନି। ଏଇ ହିସାବରେ ଯୁକ୍ତ ରହିଛି ହେଲା, ପିଟା ପିଟି ମରାମରି ଧମାଧମ ହେଲା, ତାପରେ ଫାୟାରିଂ ହେଲା। ଆଉ କ'ଣ, ମାନେ ଫାୟାରିଂ କଲେ, 9 ଜଣଙ୍କୁ ଫାୟାରିଂ କଲେ। ଆଉ ମୁଁ ପାଣି କିଆର ପଡ଼ିକି ପଳେଇ ଆସିନି, ଫାୟାରିଂ ହେଇଥିଲା ଏଇଟା।
ସେପ୍ଟେମ୍ବର 22 ଲୁଣିଆଠାରେ 9 ଜଣ ଶହୀଦ ଗୁଳିକାଣ୍ଡରେ ପ୍ରାଣ ବିସର୍ଜନ କଲେ ଦେଶ ମାତୃକା ପାଇଁ ହସି ହସି। ସେପ୍ଟେମ୍ବର 28 ତାରିଖ ଦିନ ଇରମରେ ଯେଉଁ ଲୋମହର୍ଷକ ନରସଂହାର ଘଟିଲା, ସେଥିରେ 28 ଜଣ ଲୋକ ପ୍ରାଣ ବିସର୍ଜନ କଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହିଳା ଶହୀଦ ପ୍ରଥମେ ଇରମରେ ସେ ପ୍ରାଣ ବିସର୍ଜନ କରିଥିଲେ, ତାଙ୍କ ନାଁ ହେଉଛି ପରିବେୱା।
ମୋ ବାପା ତ କଲିକତାରୁ ପଳେଇ ଆସିଥିଲେ ସେଠି ଆନ୍ଦୋଳନ କରିକି। ସେଦିନ ଶଙ୍ଖ ବାଜିଲା ପରେ ଏସବୁ ଗଲେ ଦେଖିବା ପାଇଁ, ବୁଝିଲେ ନା? ଦେଖିତେ ଯାଇ ତ ଯାଇଛନ୍ତି, ଯାହା ଫେରିନାହାନ୍ତି। ଆଉ ଶହୀଦ ପରିବାର ଯେତିକି କାହାରି ଅବସ୍ଥା ଭଲ ନାହିଁ। ଆମକୁ ସରକାର କିଛି ସାହାଯ୍ୟ କରନ୍ତା, ଘର ଫର ଦିଅନ୍ତା, ଆମକୁ କିଛି ଅର୍ଥ ସାହାଯ୍ୟ କରନ୍ତା।
ସଂଗ୍ରାମୀ ସର୍ଦ୍ଦାର ମୁରଲୀ ପଣ୍ଡାଙ୍କୁ ଗିରଫ କରିବା ଆଳରେ ବ୍ରିଟିଶ ସେନାଙ୍କ ଆତଙ୍କରାଜର ସ୍ମୃତି ସାକ୍ଷୀ ଭାବେ ରହିଛି ଏହି ଝଙ୍କାଳିଆ ବରଗଛ। ସେଦିନର ଏହି ଗୁଳିକାଣ୍ଡର ମୂକସାକ୍ଷୀ ଏହି ଶହୀଦ ମାଟି ଏବେ ବି ବୟାନ କରେ ସଂଗ୍ରାମୀଙ୍କ ବୀରତ୍ୱର ଗାଥା।
ଯେଉଁ 9 ଜଣ ନବରତ୍ନ ଏଠି ସମାଧି ଲାଭ କଲେ, ସେମାନଙ୍କର ଫଟୋ ଅବଶ୍ୟ ମିଳିବ ନାହିଁ, ବହୁଦିନର କଥା, ସେତେବେଳେ ଫଟୋଗ୍ରାଫି ନଥିଲା। ତଥାପି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯଦି ଛୋଟ ଛୋଟ ମିନାର କରାଯାଆନ୍ତା 9ଟା, ତାହେଲେ ଖୁବ୍ ଭଲ ହୁଅନ୍ତା।
ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ଶହୀଦ ନଗର ଚାନ୍ଦିଆପଶି ପଡ଼ିଆକୁ ଶହୀଦ ନଗର କରିବାର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ସେ କେବେ ବାସ୍ତବତା ରୂପ ନେବ ସେ ଅଞ୍ଚଳବାସୀଙ୍କ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇକି ରହିଥିଲା। ଶହୀଦ ପୀଠ ଶହୀଦ ନଗରକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ କରିଛନ୍ତି। ଏକ ଯାତ୍ରୀ ବିଶ୍ରାମାଗାର ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ସେହି ଦିନଠାରୁ ପ୍ରତିବର୍ଷ ଏହି ଦିନରେ ସଂଗ୍ରାମୀଙ୍କୁ ମନେ ପକାଇଥାଏ ଏହି ମାଟି। ଭଦ୍ରକରୁ ପାର୍ଥସାରଥୀ ନାୟକ, ETV news.